ସୋ ଚାଲ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ଆଣ୍ଡ ଚାଲ, ପ୍ରଥମ କ୍ୱେଶ୍ଚିନ୍ ମୁଁ ଟିକେ ଜୁମ୍ କରିଦେଉଛି। ଏ ଜୁମ୍ଟା ଠିକ୍ ଦେଖାଯାଉଛି ପିଲା, କହିଲ ଟିକେ? ଓକେ, ତ ଚାଲ, ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯାଇଛି। ୟେସ୍, ରେକର୍ଡ଼ିଂ ବି ଷ୍ଟାର୍ଟ ହେଇଯାଇଛି। ଚାଲ, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଅଜୟ 4000 ଟଙ୍କା ସହିତ ବ୍ୟବସାୟ ଆରମ୍ଭ କରିଥିଲା, ପରେ 96,000 ଟଙ୍କା ସହିତ ଯୋଗ ଦେଲା କିଏ? ବିଜୟ। ହେଲା, ଦୁଇ ଜଣ ଲୋକ ଅଛନ୍ତି, ଜଣେ ଅଜୟ, ଜଣେ ବିଜୟ। ଜଣେ ହେଉଛି ଅଜୟ, ଜଣେ ହେଉଛି ବିଜୟ। ଜଣେ, ମୁଁ କହିଥିଲି ଶୂନ କାଟିଦେବ, କାହିଁକିନା ସେ ଟାଇମ୍ ୱେଷ୍ଟ କରିବ ତମର। ଜଣେ 40, ଜଣେ 96। ହେଲା, ଗଲା, ତା ଆରମ୍ଭ କଲା। ଯଦି ବର୍ଷ ଶେଷରେ ସେମାନେ ସମାନ ଭାବରେ ବିଭକ୍ତ ହୁଏ, କ'ଣ ଲାଭ ସମାନ ଭାବରେ ବିଭକ୍ତ ହୁଏ, ତେବେ ବିଜୟ କେତେ ମାସ ପରେ ଜଏନ୍ ହେଇଥିଲା? ତାହେଲେ ବର୍ଷ ଶେଷରେ, ତାହେଲେ ଏଠି କଥା ପଡ଼ିଛି ଯେ ତାଙ୍କର ଯଦି ସମାନ ଭାବରେ, ତାହେଲେ ଏଇ ଦୁଇଟାକୁ ସମାନ କରିବାର ଅଛି। ତାହେଲେ ଏଠି କେତେ ଗୁଣିବା, ଏଠି କେତେ ଗୁଣିବା? ତାହେଲେ 12 ମାସ। କ'ଣ ତା ନାଁ ହେଉଛି ଅଜୟ, ଯିଏକି ସିଏ ଆରମ୍ଭ କରିଥିଲା, ତେଣୁ ଇଏ 12 ମାସ ଜଏନ୍ କରିଛି। ତାହେଲେ ଏଇଟା ହେଲା କେତେ? 12 ଚଉ 48, 480 ହେଉଛି, ହଁ ନା ନାଇଁ? ତାହେଲେ ଇଏ 96ଟାକୁ ଆମକୁ 480 କରିବାକୁ ପଡ଼ିବ। ତାହେଲେ ସେଇଟା କେତେ ମାସ? ବୁଝିପାରୁଛ ତ? ସେମିତି ଆମକୁ, କାହିଁକିନା ଇକ୍ୱେସନ୍ ସମାନ ଆଣିବାକୁ ଅଛି, ତ ଏଇଟାକୁ ଆମେ ଜାଣିବାଟାକୁ ଏକ୍ସ କହିଦିଅ ନହେଲେ। ହଁ, 5ରେ ହେଇଯାଉଛି, 180 ହେଇଯାଉଛି। ତାହେଲେ 5 ମାସ ଆଉ ଉତ୍ତର ହେଇଗଲା। ତମେ ଡାଇରେକ୍ଟ ଯଦି 180 5ରେ ପାଇଯାଉଛ, ତାହେଲେ ସେଇଟା ହେଲେ ସେଇଟା ହିଁ ଉତ୍ତର। ନହେଲେ ତମେ ହରି ଦେଇଥାନ୍ତ, 40 ଗୁଣନ 12 ବାଇ 96 କରିଥାନ୍ତ, 12 ଅଷ୍ଟା 96, 8 ପଞ୍ଚା 40, ଏମିତି ବାହାର କରିଦେଇଥାନ୍ତ। ବୁଝିପାରୁଛ ନା? ଉତ୍ତର 7 ଠିକ୍ ବାହାରିବ ଲେଖିଛି, ବଟ୍ କୋଶ୍ଚିନ୍ କହୁଛି, ହଁ, ଏଠି କୋଶ୍ଚିନ୍ ବୁଝିବାର ଅଛି। ଏଠି 5 ମାସେ କୋଶ୍ଚିନ୍ ବୁଝି, ଆମକୁ ତ 5 ବାହାରିଲା। କୋଶ୍ଚିନ୍ କହୁଛି କ'ଣ? କେତେ ମାସ ପରେ ଯୋଗ ଦେଇଥିଲା। ତାହେଲେ 7 ମାସ ଗଲା ପରେ, 7 ମାସ ଗଲା ପରେ ଜଏନ୍, ତାହେଲେ କେତେ ମାସ ପରେ? ତାହେଲେ ଏଠି 7 ଉତ୍ତର ଦିଆହବ। 5 ଠିକ୍ ବାହାରିଛି, 5 ମାସ ସିଏ ବିନିଯୋଗ କରିଛି, ମାନେ ପ୍ରଥମରୁ 7 ମାସ ଗଲା ପରେ, କାରଣ ବର୍ଷକର 12 ମାସ, ପ୍ରଥମରୁ 7 ମାସ ଗଲା ପରେ 5 ମାସ ସେ ଜଏନ୍ କରିଛି। ବୁଝିଗଲା ପ୍ରଥମ କ୍ୱେଶ୍ଚିନ୍? ହଁ, ତ କାହିଁକି ସମାନ କଲେ? କାହିଁକିନା ସେ କହିଛି ଲାଭକୁ ସମାନ ଭାଗରେ ବିଭକ୍ତ କରାଯିବ, ତା ମାନେ ଏଇଆ ହିଁ ହେଇଥିବ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍। ଦୁଇଟି ଟ୍ରେନ୍ ଅଛି, ଗୋଟିଏ ହେଉଛି 121 ମିଟର, ଆଉ ଗୋଟିଏ ହେଉଛି 99 ମିଟର ଲମ୍ବା, ଯଥାକ୍ରମେ 40 କିଲୋମିଟର, 32 କିଲୋମିଟର ଦିଗରେ। ତାହେଲେ ମୁଁ କହିଥିଲି, ଯେତେବେଳେ ଦୁଇଟା ଟ୍ରେନ୍ ପରସ୍ପର ବିପରୀତ ଦିଗରେ ଗତି କରେ, ତାଙ୍କର ସ୍ପିଡ୍ ମିଶିଯାଏ। ତାହେଲେ ଜଣ ଜଣକୁ କେତେ ସମୟରେ ଅତିକ୍ରମ କରେ? ଦେଖ, ଜଣ ଜଣକୁ ଅତିକ୍ରମ କରି ମିଶେଇ ଦିଅ, କେତେ ହେଉଛି? That will be 1 130, ନା 230, ନା 220, 220, 220, 220 ବାଇ ସ୍ପିଡ୍ ମିଶିଯିବ, ସ୍ପିଡ୍ ମିଶେଇ ଦିଅ। 32 କ'ଣ କାଇଁ ଆସୁଛି? 32 ପ୍ଲସ୍ 40 କେତେ ହେଇଗଲା? 72। 72 ତମକୁ ସେକେଣ୍ଡ ଦରକାର, ତାହେଲେ 72କୁ ମିଟର ପର ସେକେଣ୍ଡ କରିବା ନା ନାଇଁ? 18 ଚଉ 72, 5 20। ତାହେଲେ ତମର ଉତ୍ତର କେତେ ହେଲା? 11 ସେକେଣ୍ଡ। କେତେ ସହଜ, ସାଙ୍ଗେ ସାଙ୍ଗେ କରିଥିଲ ଏ କ୍ୱେଶ୍ଚିନ୍? ହଁ, ପରଫେକ୍ଟ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କହୁଛି ଏକ ମିଶ୍ର ଧାତୁ ଅଛି, 5 କିଲୋଗ୍ରାମ ଧାତୁ ଏ, 20 କିଲୋଗ୍ରାମ ଧାତୁ ବି ମିଶିଛି। ଓକେ, ଗୋଟେ ମିଶି ତାହେଲେ ଏମିତି ଅଛି, ଆଉ କ'ଣ ଏଥିରେ ଏ ଅଛି 5 କେଜି, ବି ଅଛି 20 କେଜି। କ୍ୱେଶ୍ଚିନ୍ କ'ଣ ପଚାରିଛି ଯେ ମିଶ୍ର ଧାତୁର ଏ ର ପ୍ରତିଶତ। ଏ କଥା ପଚାରିଥିଲା, ଏ ଯେତିକି ରଖିବି ଉପରେ, ତଳେ ଲେଖନ୍ତି କ'ଣ ରାହୁଲ? ଟୋଟାଲ ଇଣ୍ଟୁ 100। ତାହେଲେ କେତେ ହେଲା? 20%, 25। ବୁଝିଲା? ଭୁଲ କରିବନି, ତଳଟା ରୁହେ ଟୋଟାଲ। ଟୋଟାଲ ହେଉଛି କେତେ? 5 ପ୍ଲସ୍ 20। ନେକ୍ସଟ, ଏ ବି ଏକାଠି କାମ କରୁଛନ୍ତି 150 ଦିନରେ, ବି ଏକାଠି କରୁଛି 375 ଦିନରେ। ତାହେଲେ ସିମ୍ପଲି ଏଠି ଲସାଗୁ ନେବା ଟିକେ କଷ୍ଟ। 750। ତାହେଲେ ଇଏ ହେଇଗଲା ତମର କେତେ? ଇଏ ହେଇଗଲା 3, ଇଏ ହେଇଗଲା କେତେ? 2। ଦେଖ, 2 ତ? ହଁ ହଁ, 5 ହେଲା। ତାହେଲେ ତମର ବି ଯଦି 2, ଇଏ ହବ 3। କୋଶ୍ଚିନ୍ କୁ ପଚାରିଛି ଏ କୁ କେତେ ଦିନ ଲାଗିବ? ତାହେଲେ 750 ବାଇ 3, 3 ଦୁଣେ 6, 3 ପଞ୍ଚା 15, 0, 250। ପରଫେକ୍ଟ।
ଦେନ୍ ନେକ୍ସଟ, 2 ବର୍ଷ ପାଇଁ 10% ହାରରେ ନିର୍ଦ୍ଦିଷ୍ଟ ରାଶି ଉପରେ ଚକ୍ରବର୍ତ୍ତୀ ସୁଧ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ଯଦି ଏତିକି। ଦେଖ, ଇଏ କୋଶ୍ଚିନ୍ କରିବା ବହୁତ ସହଜ, ତମେ ଆଗେ ମନରେ ଭାବ। ଗୋଟେ କହୁଛି ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ଗୋଟା କହୁଛି ତମର ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ ମତେ କୁହ, ଯଦି 10% କହିଛି ସୁଧର ହାର, ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷ ପାଇଁ କେତେ ହବ? 20%। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହବ? 21%, ହଁ ନା ନାଇଁ? ନେଟ୍ ପରସେଣ୍ଟ ପଡ଼ିବ ନା? ଆରେ ନେଟ୍ ପରସେଣ୍ଟ 10 ମିଶାଣ 10, 10 ଗୁଣନ 10 ବାଇ 100, ତାହେଲେ 20 ପ୍ଲସ୍ 1, 21%। ତାହେଲେ ତମ ହିସାବରେ ଡିଫରେନ୍ସ କେତେ ପରସେଣ୍ଟ ହେଉଛି ଦେଖ, 1%। ତାହେଲେ 1% ଆମକୁ ଦେଇଦେଇଛି 631। କୋଶ୍ଚିନ୍ ପଚାରିଛି ରାଧେ, ତାହେଲେ 100% କେତେ? ବୁଝିହେଲା କେତେ ସହଜ? ବୁଝିପାରିଲ ତ? ରାଶି ନିର୍ଦ୍ଧାରଣ କର ହେଉଛି ମୂଳଧନ, ପ୍ରିନ୍ସିପାଲ। ବୁଝିହେଲା? ହଁ, ଚାଲ ଯିବା ନେକ୍ସଟ। ନେକ୍ସଟ ହେଉଛି ଶୁଦ୍ଧ କ୍ଷୀରର ମୂଲ୍ୟ ହେଉଛି 16 ଟଙ୍କା, ମାନେ ତା ଦେହରେ ପାଣି ଫାଣି ମିଶିନି, 16 ଟଙ୍କା ତାର ମୂଲ୍ୟ। ପାଣି ମିଶାଇବା ପରେ ଦୁଗ୍ଧ ଚାଷୀ ଲିଟର ପିଛା 15 ଟଙ୍କା ବିକିଲା। ତାହେଲେ ଦେଖ, 16 ଟଙ୍କାରେ କିଣିଛି, 15 ଟଙ୍କାରେ ବିକୁଛି, ତାମାନେ କ୍ଷତି ହେବା, କିନ୍ତୁ କ୍ଷତି ହଉନି, ତାର ଲାଭ ହେଉଛି। କାହିଁକି ନା ପାଣି ମିଶେଇ ଦେଇଛି, ହଁ ନା ନାଇଁ? ତାହେଲେ ତାପରେ କ'ଣ କହୁଛି? ଏହାଦ୍ୱାରା ତାର ଲାଭ ହେଉଛି, କ୍ଷତି ନ ହେଇକି ଲାଭ ହେଉଛି 25%। ତାହେଲେ ସେ କେତେ ପାଣି ମିଶେଇଛି? ଦେଖ, କୋଶ୍ଚିନ୍ ବହୁତ ସହଜ, ଆମକୁ ବୁଝିବାକୁ ପଡ଼ିବ। ସେ କିଣିଥିଲା କେତେ ଟଙ୍କାରେ ମୋତେ କୁହ ଆଗେ? 16 ଟଙ୍କା। ସେ କହୁଛି 25% ଲାଭ ହେଇଛି, ତାମାନେ କେତେ ଟଙ୍କାରେ ବିକିଛି? 20 ଟଙ୍କାରେ। କେମିତି ବୁଝିବୁ? 16 ଟଙ୍କାର 25% କେତେ କି? 4 ଟଙ୍କା ନୁହଁ କି? 4 ଟଙ୍କା ନୁହଁ କି? ତାହେଲେ ସେ 20 ଟଙ୍କାରେ ବିକୁଛି। ତାହେଲେ 20 ଟଙ୍କାରେ ସେ ବିକୁଛି, ତାହେଲେ ଆମେ କହିବା 20 ଟଙ୍କାରେ ବିକିଲେ ଯାଇକି ତାର କେତେ 25% ଲାଭ ହବ, ହଁ ନା ନାଇଁ? କିନ୍ତୁ ସେ ବିକୁଛି କେତେ? 15 ଟଙ୍କା। ତାହେଲେ କେମିତି ହେଲା? କଥାଟା କ'ଣ ହେଲା? ଏଇଠୁ ଆମେ ବୁଝିଲେ ଯେ ସେ 15 ଟଙ୍କାରେ ବିକୁଛି ସତ, ବଟ୍ ସେଥିରେ ପାଣି ଏମିତି କିଛି ମିଶଉଛି ଯାହାଦ୍ୱାରା, ମୋତେ ଏବେ କୁହ ଯେ ସେ କ'ଣ କରିବ ଯେ ତାର ବର୍ତ୍ତମାନ ସେ 15 ଟଙ୍କାରେ ବିକୁଛି, ଠିକ୍ ଅଛି। ତ ଏଇ କଣ୍ଡିସନ ଯଦି ଚିନ୍ତା, ତମେ ଏଇଠି ଚିନ୍ତା କର ଯେ 4, ବର୍ତ୍ତମାନ 16 ଥିଲା 4, ଏଇ କଣ୍ଡିସନ ମାନେ ତମେ କ'ଣ ବୁଝିଲ ଯେ ସିଏ ପାଣି ମିଶଉଛି। ତ କେତେ ପାଣି ମିଶଉଛି ସେଇଟା ଆମକୁ ଭାବିବାକୁ ପଡ଼ିବ। ତାହେଲେ କେମିତି ଆମେ ଚିନ୍ତା କରିବା ଯେ 20 ଟଙ୍କାରେ ସେ ବିକିବା ଦରକାର, ଆମେ ଜାଣିଗଲେ ଯେ ତାର ଲାଭ ହେବ। ତାହେଲେ 15 ଟଙ୍କାରେ ସେ ବିକୁଛି ଲିଟରେ, ହେଲା 1 ଲିଟର ସେ 15 ଟଙ୍କାରେ ବିକୁଛି କହିଛି। ତାହେଲେ ସେ 15 ଟଙ୍କାରେ ବିକୁଛି, କିନ୍ତୁ ସେ ଆମକୁ କେତେରେ ବିକିବା ଦରକାର? 20 ଟଙ୍କାରେ ବିକିବାକୁ କହିଲେ ଲାଭ ହେବାକୁ ହେଲେ ଲିଟର ପିଛା ସେ 20 ଟଙ୍କାରେ ବିକିବ। ତାହେଲେ ଲିଟରକୁ ଯଦି 20 ଟଙ୍କାରେ ବିକିବ, ସେଥିରେ ସେ କ'ଣ କରିବା ଦରକାର ନା, ଭଲସେ ଦେଖ, ସେଥିରେ ସେ କ'ଣ କରିବା ଦରକାର? ତମେ ଦେଖିପାରୁଛ ଯେ 750 ସେ କ'ଣ କରିବା ଦରକାର? ଏଇଠି ଭଲସେ ଦେଖ, 750 ତମର ହେଉଛି ମିଲ୍କ, ୱାଟର ହେଉଛି ସେ କେତେ ତମର 250। ଏଇ କଣ୍ଡିସନ ଯଦି କରିବ ତାହେଲେ କ'ଣ ହେବ ନା ତାର କେତେ ଲାଭ ହେବ ନା 25% ଲାଭ ହେବ। କାହିଁକି ଲାଭ? ହଁ, 750 କୋଉଠି ଆସିଲା, କ'ଣ ଆସିଲା, ମୁଁ ତମକୁ କହୁଛି। ଦେଖ, ତାହେଲେ ଏଇ ୱେରେ ନିଅ, ବେଟର ହେବ। କେମିତି ନେବାର? ହଁ, 3:1 ନିଶ୍ଚୟ ହେବ ଉତ୍ତର। ଟିକେ ର ପିଲା, ଟିକେ ଗରମ ହେଇଗଲି। ତମକୁ ଏ ଫ୍ୟାନଟା ଚାଲୁ କଲେ ବେଶୀ ସାଉଣ୍ଡ ହଉଛି ନାଇଁ? ଟିକେ ଟିକେ ଜଷ୍ଟ ମ୍ୟାନେଜ କରିବା ପାଇଁ। ରେକର୍ଡିଂ ଯୋଉଟା ହଉଛି ତା ଦେହରେ ସେ ସାଉଣ୍ଡ ଶୁଭୁନି, ସେଇଟାକୁ ସେ ମ୍ୟାନେଜ କରିଦଉଛି। ହଁ, ମୁଁ ଗୋଟେ କାମ କରୁଛି ପିଲା, ଏବେ ଦେଖିଲେ ମୋ ଭଏସ ତମମାନଙ୍କୁ ଶୁଭୁଛି? ଏବେ ଯଦି ମ୍ୟୁଟ୍ କରିଦେଲି ଶୁଭୁଛି ମୋ ଭଏସ ତମକୁ? ଶୁଭୁନି ନା? ଶୁଭୁନି। ଆଉ ତମମାନଙ୍କୁ ମୋ ଭଏସ ଶୁଭୁନି, ମ୍ୟୁଟ୍ କରିଦେଲି। ହଁ, ମୁଁ ବନ୍ଦ କରିଦେଲି। ଏବେ ଶୁଭୁଛି ତ ମୋ ଭଏସ? ଦେଖ, ଇଏ କୋଶ୍ଚିନ୍କୁ କରିବା ପାଇଁ ବହୁତ ସହଜ ରାସ୍ତା ମୁଁ ଗୋଟେ ଭାବୁଥିଲି, ବଟ୍ ବର୍ତ୍ତମାନ ସେଇଟା ମୋ ମାଇଣ୍ଡକୁ ଆସୁନି। ତଥାପି ମୁଁ ଟିକେ ସ୍କିପ୍ କରୁଛି ସାଙ୍ଗେ ସାଙ୍ଗେ। କାହିଁକି ସ୍କିପ୍ କରୁଛି? କାହିଁକିନା ଆଧରେ ଟାଇମ୍ ୱେଷ୍ଟ ସାରୁନି। ପୁଣି ଆମେ ଆସିବା। କୋଶ୍ଚିନ୍ ପେଜ୍ ନମ୍ବର କେତେ? ପେଜ୍ ନମ୍ବର କିଛି ଲେଖିନି, ଆମେ ଆସିଯିବା। ଆଉ ଚାଲ, ଦେନ୍ ନେକ୍ସଟ, 240 ଲିଟର ମିଶ୍ରଣରେ ଏତିକି ଅନୁପାତର ମଦ୍ୟପାନ ଆଉ ପାଣି ଅଛି। ହଉ, ଠିକ୍ ଅଛି। ସେଥିରେ 8 ଲିଟର ପାଣି ମିଶାଇଲେ, ମୁଁ କହିଛି ଆଗରୁ କେମିତି, ତାହେଲେ ମିଶାଇଲେ ତା ନୂତନ ମିଶ୍ରଣ ଅନୁପାତ। ତାହେଲେ ସିମ୍ପଲି ଦେଖ, ମୁଁ ଏମିତି ଲେଖୁଛି, କେମିତି ବହୁତ ସହଜରେ ବି ଆମେ କରିପାରିବା। ନୂତନ ମିଶ୍ରଣର ଅନୁପାତ କେତେ ହେବ କୋଶ୍ଚିନ୍ ପଚାରିଛି। ତାହେଲେ ସିମ୍ପଲି ତମକୁ ଏଇଟାକୁ କ'ଣ କର, ମିଶେଇ ଦିଅ, କେତେ ହେଉଛି? ଏଟା ହେଉଛି ତମର ମଦ୍ୟପାନ, ଏଟା ହେଉଛି ୱାଟର।
ମିଲ୍କ ଭଳିଆ ହେଇଯାଉଛି। ମଦ୍ୟପାନ କ'ଣ କହନ୍ତି ଇଂଲିଶଟା? ଆଲକୋହଲ, ପରଫେକ୍ଟ। ତାପରେ କେତେ ହେଲା? ଏଟା ମିଶେଇ ଦେଲେ 40 ହେଉଛି। ତାହେଲେ 40 ହେଉଛି ତମର 240। ତାହେଲେ ଏକ ହେଇଯାଉଛି କେତେ? 424, 60। ତାମାନେ ଏଇଟା ହେଇଯାଉଛି କେତେ? 60 ଦୁଣେ, ମାନେ ତମର ଆଲକୋହଲ ଅଛି କେତେ? 60 ଦୁଣେ କେତେ? ତ 60, 60 ଦୁଣେ କହୁଛି, 60 ଇଣ୍ଟୁ 23। ଏଟା ହେଉଛି ଆଲକୋହଲ। ଆମେ ତ ଅନୁପାତ ବାହାର କରିବା, ମୁଁ ଗୁଣୁନି, ହେଲା। ତମର ୱାଟର ହେଉଛି କେତେ? 17 ଇଣ୍ଟୁ 60 ବା 60 ଇଣ୍ଟୁ 17। ଏଇ କଣ୍ଡିସନ ଅଛି ନା ନାଇଁ? ତାହେଲେ ବର୍ତ୍ତମାନ କ'ଣ ମିଶେଇବ? 8 ଲିଟର ପାଣି ମିଶେ 1 6 ଲିଟର, ଆରେ ବାବା। ଓକେ, ତାହେଲେ ଆମର ଏବେ କ'ଣ ମିଶେଇବା? 8 ଲିଟର ପାଣି। ତାହେଲେ ଏଇଥିରେ ମିଶେଇବା ତ। ତାହେଲେ ସିମ୍ପଲି ଏଇଟା କେତେ ହେଲା? 6 ଗୁଣନ 23। ଇଏ ଆ ଅନୁପାତ, ଏଟା ହେଉଛି ଆଲକୋହଲ, ଏଟା ହେଉଛି 16 ଶତା, 1600 କେତେ? 102। 102ଟା ମିଳିଲେ 110, ହଁ ନା ନାଇଁ? 110 ରହିଲା। ଆଲକୋହଲ ଆଉ ୱାଟର ଅନୁପାତ ନୂଆ କ'ଣ ହେଲା? କାଟି ଦେଇ ହେବ ଯଦି କାଟିଦିଅ। ହଁ, କାଟି ହେବ। କେତେରେ କାଟ? 2 କରେ 55, ଏଟା ହେଉଛି 3। ଆଉ କଟିବନି ବୋଧେ, ଆଉ କଟିବନି। ତାହେଲେ 23 ତିରି 69, 55। ବୁଝିଗଲା? ହଁ। ହଁ, ଭଲ କଥା, ନିଶ୍ଚୟ ଜଏନ୍ ହୁଅନ୍ତୁ। ତ ଠିକ ଅଛି, ବର୍ତ୍ତମାନ ଆମେ ବୁଝିପାରିଲ କୋଶ୍ଚିନ୍? ହଁ, ଚାଲ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏକ ନିର୍ବାଚନରେ ରସିଦ ଆଉ ରସିଦା ଓ ସୁହାନା ସୁଇଟି ଆସିଛ। ଓକେ, କ୍ଲାସ୍ ଦେଖ, କିଛି କୋଉଟା ଯଦି ନ ବୁଝିପାରିଲ ନିଶ୍ଚୟ ଜଣାଇବ। ଆଣ୍ଡ ସହଜ କ୍ୱେଶ୍ଚିନ୍ ଅଛି। ଦେଖ, ଏକ ନିର୍ବାଚନରେ ରସିଦା ଆଣ୍ଡ ସୁହାନା କେବଳ ଦୁଇ ଜଣ ପ୍ରତିଯୋଗୀ ଥିଲେ। ସମସ୍ତ ଭୋଟ ଏଇ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା। ହଉ, ରସିଦା ଆଉ ଜଣେ ହେଉଛି ସୁହାନା। ରସିଦା 44% ଭୋଟ ପାଇ ସୁହାନା ଠାରୁ ଏତିକିରେ ଜିତିଲା। ତାହେଲେ ରସିଦା 48% ଭୋଟ ପାଇଛି। ଯଦି ରସିଦା 48% ଭୋଟ ପାଇ ସୁହାନା ଠାରୁ ଏତିକି ଭୋଟରେ ହାରିଲା, ତାହେଲେ ଇଏ କେତେରେ ପାଇଥିବ? କେତେ ଭୋଟ ପାଇଥିବ କୁହ ତମେ? 52%। ତାହେଲେ କେତେ ପରସେଣ୍ଟରେ ହାରୁଛି ତମେ ଦେଖ ତମ ହିସାବରେ, 4%ରେ। କିନ୍ତୁ ସିଏ କହୁଛି ସେଇଟା 832। ତାହେଲେ ପଚାରିଛି, ତାପରେ କହିଛି ତେବେ ରସିଦାଙ୍କ ସପକ୍ଷରେ କେତେ ଭୋଟ ଦିଆଯାଇଥିଲା? ରସିଦା କିଏ? 48। ତେବେ ରସିଦାଙ୍କ ସପକ୍ଷ ପଚାରିଛି ନା, ବୁଝିପାରୁଛ? ତାହେଲେ ସିମ୍ପଲି 48 କେତେ ଆମେ ବାହାର କରିବା। ତାହେଲେ ସିମ୍ପଲି 48 ଗୁଣନ 832 ବାଇ 4, 4 ଦୁଣେ 8। ହଁ, ମୁଁ ସେଇଥିପାଇଁ ଏଟା କାଟୁଛି, ସେଇଥିପାଇଁ, ନହେଲେ ସେ ବଡ଼ଟା ଗୁଣିବାକୁ କଷ୍ଟ ହବ। କାଉଟା କୋଉଟା ବାଦରେ କାଟିଦେବି? 48 କାଟିଦେଲେ ସୁବିଧା ହବ। ହଉ, ଠିକ ଅଛି। ତାହେଲେ ଏଟା ହେଲା କେତେ? 12 44, 12 ହେଇଗଲା। ତାହେଲେ 12 କରି ଡାକିବେ ନା, 12 ଦୁଣେ 24, 4, 12 ତିରି 36, 2 36, ଇଏ ବି 6। ତାହେଲେ ହେଉଛି 12ଟା 96, 96 6, 102। କ'ଣ ହେଲା? 9984। ଠିକ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଜଣେ ଫଳ ବିକ୍ରେତା ଟଙ୍କାଟାରେ ଦୁଇଟି ଲେମ୍ବୁ କିଣିଛି, 5 ଟଙ୍କାରେ ତିନୋଟି ଲେମ୍ବୁ ବିକିଛି। ତାହେଲେ ଲେଖ, ଏମିତି କ୍ୱେଶ୍ଚିନ୍ ମୁଁ ଭଲସେ କହିଥିଲି। ଏଇଠି ଲେଖିବ କ'ଣ? କ୍ୱାଣ୍ଟିଟି ନା, ସବୁଠୁ ଭଲ ରାସ୍ତା କହୁଛି। ଗୋଟେ ଲେଖିବ କ୍ୱାଣ୍ଟିଟି, ଆଉ ଗୋଟେ ଲେଖିବ ଟଙ୍କା। ଟଙ୍କାଟାରେ କେତେଟି ଲେମ୍ବୁ କିଣି ବିକିଛି, କିଣିଛି? ଦୁଇଟି ଲେମ୍ବୁ କିଣିଛି, ବୁଝିଗଲା? ଏଟା କ୍ୱାଣ୍ଟିଟି ମାନେ କେତେଟା। ଯଦି ଏମିତି ଟଙ୍କା ଆଗେ ଲେଖିବ, ଲେଖ, ଏଟା ହେଉଛି RS, ଏଟା ହେଉଛି କ୍ୱାଣ୍ଟିଟି। ତାହେଲେ ତମର ଟଙ୍କାଟାରେ ଦୁଇଟି ଲେମ୍ବୁ କିଣିଛି, ଏଟା ହେଇଗଲା ତମ କଷ୍ଟ ପ୍ରାଇସ୍ ହେଲା। ଦେନ୍ ବିକ୍ରିଛି କ'ଣ? ବିକିବା କଥା କ'ଣ କହୁଛି ନା, 3 ଟଙ୍କାରେ କେତେଟା ଲେମ୍ବୁ ବିକିଛି? 5ଟା। ତ ଏମିତି ଆଗେ ଲେଖିବ, ଏଇଟା ସହଜ ଲେଖିବା, ହଁ ନା ନାଇଁ? ତାପରେ ମେନ୍ କାମ ହେଉଛି ତମେ କ'ଣ କରିବ ନା, ଦେଖ, ତମେ ଯେତିକିଟା କିଣିଛ ସେତିକି ହିଁ ବିକିବ ନା ନାଇଁ? ନା ଅଧିକ କୋଉଠି ଗୋଟେ ଆସିବ? ତାହେଲେ ଦେଖ, ତମେ କିଣିଛ 2ଟା, ବିକିଛ 5ଟା, ତାହେଲେ ଭୁଲ ଅଛି, ତାକୁ ଠିକ କରିବା, ବୁଝିହେଲା? ତ ତା ଏଠି କ'ଣ ଗୁଣିବା? ଏଠି ଆମେ 5 ଗୁଣିବା, ଏଠି ଆମେ କ'ଣ ଗୁଣିବା? 2 ଗୁଣିବା, ବୁଝିଲେ? ଆମକୁ କ୍ୱାଣ୍ଟିଟି ସମାନ କରିବାର ଅଛି, ବୁଝିପାରୁଛ? ତାହେଲେ ସିମ୍ପଲି ଏଠି ତମେ କ୍ୱାଣ୍ଟିଟି ସମାନ ପାଇଗଲ। ଏଠି ଆମେ କ'ଣ ପାଇଗଲ? 5 ଟଙ୍କାରେ ତମେ କିଣିଥିଲ, ବିକୁଛ କେତେ ଟଙ୍କାରେ ଦେଖ, 6 ଟଙ୍କା।
ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। କେତେ ଟଙ୍କା ଲାଭ ହେଲା? ଟଙ୍କାଟା ଲାଭ ହେଲା। କିଣା ମୂଲ୍ୟ କେତେ ଟଙ୍କା? 5 ଟଙ୍କା ଇଣ୍ଟୁ 100। ତାହେଲେ ତମ ପ୍ରତିଶତ କେତେ ହେଲା? 20%। କୋଶ୍ଚିନ୍ ଟାଇପ୍ ବୁଝିହେଲା? କୋଶ୍ଚିନ୍ ଟାଇପ୍ ବୁଝିହେଲା? ଏଇ କୋଶ୍ଚିନ୍ କେମିତି କରିବା ବୁଝିହେଲା ତ? ହଁ, ମୁଁ ଆଉ ଥରେ କହିଦେଉଛି ଯଦି କନଫ୍ୟୁଜନ ହେଲ। ବହୁତ ସହଜ। ଯାହା ଦେଇଥିବ ଲେଖିଦେବ, ତାପରେ କ୍ୱାଣ୍ଟିଟି ସମାନ। ତ ମନକୁ ପଚାରିବ କାହିଁକି କ୍ୱାଣ୍ଟିଟି ସମାନ କରିବି? କାହିଁକିନା ତମେ ନିଜେ, ତମେ ଯଦି ଦୋକାନୀ ହବ, ଆରେ ଯାହା କିଣିଥିବ ତାହା ବିକିବ ନା, ଆଉ କୋଉଠି ଆଣି ଘରେ ତିଆରି କରିବ କି ନାଇଁ ନା? ତ ସିମ୍ପଲି ଏଠି 2ଟା ଲେମ୍ବୁ ଅଛି, ଏଠି 5ଟା ଲେମ୍ବୁ ଅଛି, ତାହେଲେ ତାକୁ ସମାନ କରିବାକୁ ପଡ଼ିବ। ସମାନ କେମିତି କରିବା? ଏଠି 5 ଗୁଣିଲି, ଏଠି 5 ଗୁଣିଲି, ମାନେ ଏଠି 5 ଗୁଣିବାକୁ ପଡ଼ିବ। ଆଉ ଏଠି ଆକୁ ଏଠି 2 ଗୁଣିବ, ଏଠି 2 ଗୁଣିବାକୁ ପଡ଼ିବ। ବୁଝିହେଲା? ହଁ, ତାହେଲେ ତମ ଉତ୍ତର ପାଇଗଲ 20%। ଦେନ୍ ନେକ୍ସଟ, ଏକ ବିଦ୍ୟାଳୟରେ ପ୍ରତ୍ୟେକ ବିଭାଗରେ 30 ବିଭାଗର ସଂଖ୍ୟା, ଏକ ବିଦ୍ୟାଳୟ ପ୍ରତ୍ୟେକ ବିଭାଗରେ ଛାତ୍ରଙ୍କ ସଂଖ୍ୟା 30, ମାନେ ତା ଦେହରେ ଯେତିକି ସେକ୍ସନ ଥିଲା ଗୋଟେ ସେକ୍ସନରେ 30 ଥିଲା। ନୂତନ ଛାତ୍ର ପଞ୍ଜୀକରଣ ହେଲା, ମାନେ ନୂଆ ଆଡମିସନ ହେଲା, 40ଟା ନୂଆ ବିଭାଗ ହେଲା। ତାପରେ ଏବେ ନୂଆ ସିଷ୍ଟମ ହିସାବରେ 15ଟା ବିଭାଗ ହେଇଯାଇଛି ଆଉ ପ୍ରତ୍ୟେକ ବିଭାଗରେ 25ଟା ଛାତ୍ର ଅଛନ୍ତି। ତାହେଲେ ଯେଉଁ ନୂଆ ଆଡମିସନ କଲେ ସେ ନୂଆ ଆଡମିସନ ପିଲା କେତେ? ଭଲସେ ବୁଝ। ପ୍ରଥମ କଣ୍ଡିସନ କ'ଣ ଥିଲା ଦେଖ, 4ଟି ନୂଆ ବିଭାଗ ଏବେ ତିଆରି କରାହେଲା, ମାନେ ଚିନ୍ତା କର ଏବେ 2024ରେ ନୂଆ ଆଡମିସନ ହେଉଥିବ, ହଁ ନା ନାଇଁ? 2023 କଣ୍ଡିସନରେ ଆଗରୁ ଯେତିକି ବିଭାଗ ଥିଲା ଏବେ 4ଟା ନୂଆ ବିଭାଗ ତିଆରି କରାହେଲା, ଟୋଟାଲ 15ଟା ବିଭାଗ। ତାହେଲେ 2023ରେ କେତେଟା ବିଭାଗ ଥିଲା? 11ଟା ବିଭାଗ ଥିଲା। ତାହେଲେ ସେ କହୁଛି ପ୍ରତ୍ୟେକ ବିଭାଗରେ 30ଟା ପିଲା ଥିଲେ, ତାହେଲେ ଏଇ କଣ୍ଡିସନ ଥିଲା, ଟୋଟାଲ 330 ପିଲା ଥିଲେ। ଏବେ ପ୍ରତ୍ୟେକ ବିଭାଗରେ 25ଟା ପିଲା ଅଛନ୍ତି, ତାମାନେ ଏ 15 25 କେତେ? 250 ପ୍ଲସ୍ 375। ତାହେଲେ କେତେ ପିଲା ଅଧିକ ଆସିଛନ୍ତି? ଏଠି ଫେଡ଼ିଦେବି, 45 ପିଲା। ସରିଗଲା ଉତ୍ତର। ବୁଝିହେଲା? ହଁ, 45। ବୁଝିହେଲା? ଦେନ୍ ନେକ୍ସଟ, 490 ଟଙ୍କା 3 ଜଣଙ୍କ ଭିତରେ ବାଣ୍ଟିବା। ହଉ ଠିକ ଅଛି। ହଁ, କଣ ଶୁଭୁନି? କୁହ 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 କୁହ। ହଁ, ତାହେଲେ ସିମ୍ପଲି 490 ଟଙ୍କା ABC ମଧ୍ୟରେ ବିଭକ୍ତ ହୋଇଛି, ତେବେ ଏ ର ଅଂଶ ବି ର ଅଂଶର ଅଧା, ସି ଓ ସି ର 3 ଥର, ମାନେ ଏ ବି ସି, ସି ର 3 ଥର, ସି ଯଦି ଏକ୍ସ, ଇଏ ହେଉଛି 3x, ଆର ଅଧା, ତାହେଲେ ସେମିତି ଆକୁ ଗୋଟେ ଏମିତି ଧରିବା, ଲେଟର 2x, ଏଟା ହେଇଯିବ ତମର 6x, 3 ଗୁଣା, ବା ଏଟାକୁ ଧରିଦିଅ 2, ବା ଏଟାକୁ ଧରିଦିଅ 10, ଏ ହେଇଯିବ 30। ଏହା କହିଛି ଏଟା ହେଇଯିବ କେତେ? 15। ଏହା ତ ଦେଖନି, ସେ କହୁଛି ଏ ର ଅଂଶ ବି ର ଅଧା, ବି ର ଅଧା, ଉଲ୍ଟା ଉଲ୍ଟା କରିଦେଲି ନାଇଁ। ତାହେଲେ ଏ ର ଅଂଶ ବି ର ଅଧା, ଇଏ ଯଦି 30, ଇଏ ହବ 15। ତାପରେ କ'ଣ କହୁଛି? ଏ ର ଅଂଶ ବି ର ଅଧା, ସି ର 3 ଥର, ସି ର 3 ଥର ମାନେ ଇଏ ହବ 5। ଏହା ବୋଧେ ଠିକ ଅଛି। ସି ର 3 ଥର ଠିକ ଅଛି, ବି ର ଅଧା ଠିକ ଅଛି, ଏବେ ଠିକ ଅଛି ହେଲା। ତାପରେ ସବୁ ମିଶେଇ ଦିଅ, ମିଶେଇ ଦେଲେ କେତେ ହେଲା? 50। ତାହେଲେ 50 ହେଉଛି 490। କୋଶ୍ଚିନ୍ ପଚାରିଛି ତାହେଲେ ସି ର ଅଂଶ କେତେ? ସି 5 କେତେ? ତାହେଲେ ସେ 49। ଗୋଟେ ଶୂନ ଗୋଟେ ଶୂନ କରିବନି ଆଉ, ସିମ୍ପଲି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 49। ବୁଝିହେଲା? ଆଉ ତମେ ଏଗୁଡ଼ା ତମେ ନିଜେ ନିଜେ ଭାବିବ କ'ଣ ଲେଖିବି କ'ଣ ନାହିଁ, ଯାହାଦ୍ୱାରା କି ସୁବିଧା ହବ, ତା ପାଇଁ ଟେନସନ୍ ମାନେ। 21,000 ଟଙ୍କା ପ୍ରାରମ୍ଭିକ ବିନିଯୋଗ କରି ବ୍ୟବସାୟ ଆରମ୍ଭ କରିଥିଲେ। କିଛି ମାସ ପରେ 36,000 ଟଙ୍କା ବ୍ୟବସାୟ କରି ଯୋଗ ଦିଅନ୍ତି। କିଏ ସେ? ଯିଏ ହଉ। ତା ବର୍ଷ ଶେଷରେ ସେମାନଙ୍କୁ ସମାନ ହେଲା। ଏଟା ତାର ସେମ୍ କୋଶ୍ଚିନ୍ ହେଲା। ତାହେଲେ ସିମ୍ପଲି ମୋତେ ରାହୁଲ କୁହ, ଏ 2 ଜଣ ଅଛନ୍ତି ରାହୁଲ, ଏଠି ମୁଁ 21,000 ଲେଖିବି ନା ଆଉ କ'ଣ 21 ଲେଖିବି ମୋତେ କହିଲ? 21। ତେବେ କହୁଛି କିଛି ମାସ ପରେ ଇଏ ଜଏନ୍ ହେଲା, ବର୍ଷ ଶେଷରେ ସେମାନଙ୍କୁ ସମାନ ଭାଗରେ ବାଣ୍ଟିଲେ, ତ କେତେ ମାସ ପରେ ବି ଏ ସହିତ ଯୋଗ? ଇଏ ସେମ୍ କୋଶ୍ଚିନ୍ ହେଲା। ତାହେଲେ ଇଏ ହେଲା, ଏ ତ ଟୋଟାଲ ଆରମ୍ଭ କରିଛି, ହଁ ନା ନାଇଁ? ତ ଇଏ ହେଇଗଲା 12। ତ ଏଠି ଆମେ ମୁଁ ସିମ୍ପଲି ମୁଁ କ'ଣ କହିଥିଲି, ସିଧା ନେଇ ଏଠି ହରିଦିଅ ତମକୁ ଯଦି ନ ଜାଣିପାରୁଛ ହେଲା। 12 ତିରି 36, 3 ସତା ତାହେଲେ ଇଏ 7 ମାସ କାମ କରିଛି, ହଁ ନା ନାଇଁ? ବା 7 ମାସ, ତାହେଲେ କେତେ ମାସ ପରେ? 5 ମାସ ପରେ। ତାହେଲେ କେତେ ମାସ ପରେ? 5 ମାସ। ବୁଝିହେଲା? ଯଦି ଦୁଇଟି ସଂଖ୍ୟାର ସମଷ୍ଟି ଏତିକି, ସେମାନଙ୍କର ଉତ୍ପାଦ ଏତିକି, ତାହେଲେ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? କାଲି କହିଥିଲି ଏ ପ୍ଲସ୍ ବି ଦେଇଛି 36, ଏ ଗୁଣନ ବି ଦେଇଛି 315, ତାହେଲେ ସେମାନଙ୍କ ପାର୍ଥକ୍ୟ ଫେଡ଼ାଣ ଫଳ କେତେ? ଦେଖ, ତମାନେ ଫର୍ମୁଲା ପକାଇ କରିପାରିବ, ନହେଲେ ସବୁଠୁ ବଢ଼ିଆ ଆଇଡ଼ିଆ ଏମିତି ଧରିନିଅ। 5 କର ପକାଅ, 530, 5 ତିରି 15, 7 ନୂଆ 63। ତାହେଲେ ଏବେ ଦେଖ, କହୁଛି ମିଶାଣ ଫଳ 36 ହେବ। ଭଲସେ ଦେଖ, ମିଶାଣ ଫଳ 36 ହେବ। ଆକୁ ବି 3 ତିରି 9 କରିଦିଅ। ତ ମିଶାଣ ଫଳ 36 ହେବ। କ'ଣଟା କଲେ ଏଟା 7 5 35 ହଉନି, 7 ତିରି 21, 5 ତିରି 15। ବୁଝିପାରୁଛ? ତାହେଲେ 21 15 ପାଇଗଲା ଦୁଇଟା ସଂଖ୍ୟା, ଯୋଉଟାକି 36। ତାଙ୍କ ଫେଡ଼ାଣ ଫଳ କେତେ ହେବ? 21ରୁ 15 ଫେଡ଼ିଦେଲେ 6। ସେଇଟା ପଚାରିଛି। ତମେ ଏମିତି କରିପାରିବ, ନହେଲେ ତମର ଯୋଉ ଏ ପ୍ଲସ୍ ବି ର କାଲି ସୂତ୍ର କହିଥିଲି, ଠିକ ଅଛି, କାଲି ଯୋଉ କହିଥିଲି ସୂତ୍ର, ସେଇ ସୂତ୍ର ପକେଇବ। ନେକ୍ସଟ କହିଛି ଏ ଏବଂ ବି 3:8 ଅନୁପାତରେ ବିନିଯୋଗ କରି ଏକ ଭାଗିଦାରୀ ବ୍ୟବସାୟ। କ'ଣ ଖାଲି ବ୍ୟବସାୟ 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 ବ୍ୟବସାୟ। ହଉ, ତ ଠିକ ଅଛି। ତାହେଲେ ତମର ଇଏ ଆମେ ଭାଗିଦାରୀ ବ୍ୟବସାୟ ବୋଧେ ପଢିନଥିଲେ। ଆଉ ତାହେଲେ ଭଲ ହେଇଛି, ଆଜି ବହୁତ କୋଶ୍ଚିନ୍ ହେଇଗଲା। ହଉ ଦେଖ, ହଉ ଦେଖ, ସେତେବେଳେ ସବୁଆଡ଼େ ଟଙ୍କା ଦଉଥିଲା, ମତେ ଏଠି ଟଙ୍କା ଦେଇନି। ଦେଖ, ଏଠି କହୁଛି 3:8ରେ ସେମାନେ ଭାଗିଦାରୀ ଆରମ୍ଭ କଲେ, ଭାଗିଦାରୀ ଶେଷ ଆରମ୍ଭ କରିଥିଲେ। ତାହେଲେ 3:8 କହିଛି, ହେଲା, ଟଙ୍କା କହିନି। ତାହେଲେ ମୁଁ ଆକୁ 3000, ଆକୁ 8 800 8000 ବି କହିପାରିବି, ଅନୁପାତ କିଛି ବି କହିପାରିବି। ହଁ, ଦେନ୍ ସି ଆଉ ଗୋଟେ କିଏ ଆଇଲାନି। ହଉ, 4 ମାସ ପରେ ବିର 3/4 ପରିମାଣ ସହିତ ସେମାନଙ୍କ ସହ ଯୋଗ ଦେଲା। ଓକେ, ତାହେଲେ ଦେଖ, ସି ର କେତେ? 3/4, ଏ ସରି, ବି ର 3/4। ତାହେଲେ ସିମ୍ପଲି ଭଲସେ ଦେଖ, ମୁଁ କହିଲି ଏ ହେଉଛି 3000, ବି ହେଉଛି କେତେ? ପାଖେ ଲେଖିଦେବା, ଏ ବି ସି। 3000 କୋଉଠୁ ଆଣିଲି? ମୋ ମନମୁଖୀ ଆଣିଲି। ପରୀକ୍ଷାରେ ସେମିତି ନେସେସରି ଆମେ ସୁଯୋଗ ଦେଖି ଆଣିବାକୁ ପଡ଼ିବ। ତାହେଲେ ସେ କହୁଛି ସି 4 ମାସ ପରେ ବି ର 3/4, ବି ର 3/4 କେତେ? ଏଇଠି ବାହାର କରିଦିଅ। 6000, 6000 ତ? ତାହେଲେ 6000 ଟଙ୍କା। ତାହେଲେ 4 ମାସ ପରେ, ତାମାନେ ଇଏ କେତେ 8 ମାସ କାମ କରିଥିବ, ମାନେ 8 ମାସ ତାର ହବ, ହଁ ନା ନାଇଁ? ଓକେ, ତାହେଲେ ଇଏ ହେଉଛି 8, ଆଉ ଏମାନେ ସବୁ ଫୁଲ 12 ମାସ 12 ମାସ, ହଁ ନା ନାଇଁ? ତାପରେ ବୁଝିହେଲା? ଆରେ ଏମାନେ ତ ଆରମ୍ଭ କରିଥିଲେ ନା, ଏମାନେ 12 ମାସ ଚାଲିଥିବେ ନା, ଗୋଟେ ବର୍ଷ ହେଇଛି ନା, ବର୍ଷ ଶେଷରେ କହିଛି। ତାହେଲେ ସିମ୍ପଲି ଏବେ ଅନୁପାତ ବାହାର କର। ଅନୁପାତ ବାହାର କରିବା ବହୁତ ସହଜ। 3ଟା 0, 3ଟା 0, 3ଟା 0 କଟିଗଲା। ପୁଣି ଆଉ କାଧରେ କଟିବ? ଯାହା କଟିବ ଗୋଟେରେ କାଟିବ। ପୁଣି ଚାରିକରେ କାଟିବ ବୋଧେ। 12 12, ସେଠି କୋଉଠି କଟିବ? ସେଠି 12 ଅଛି। ହଁ, ସେଠି ବି 12 ଅଛି। କେମିତି 12 ଅଛି କିଏ କହିବ ଦେଖିବା। 12 ଅଛି, 12 ଅଛି, ଏଠି ବି 12 ଅଛି। 6 ଆଦରୁ 2 ନେଇ ଆସ। ଏଇ 8କୁ ଲେଖିଦିଅ 2 ଗୁଣନ 4 ହେଇଗଲା ନା 12? କ'ଣ କନଫ୍ୟୁଜନ ହଉଛ? ହଁ, ତାହେଲେ ସିମ୍ପଲି ଆଉ କ'ଣ କଟିବ? ଆଉ କଟିବ ନା। ଇଏ ହେଇଗଲା 3, ଇଏ ହେଇଗଲା 8, ଇଏ ହେଇଗଲା 4। ତାହେଲେ ତିନି ଜଣଙ୍କ ଅନୁପାତ ପାଇଗଲ। ଏବେ ପଚାରିଛି, ଯଦି ସି ତା ଅଂଶର 24,000 ଟଙ୍କା ପାଏ, ତାହେଲେ ସି କେତେ? 4 ହେଉଛି 24,000। ବର୍ଷ ଶେଷରେ ସେମାନଙ୍କର ଲାଭ କ'ଣ ଥିଲା? ସେମାନଙ୍କର ଲାଭ ମାନେ ସମସ୍ତଙ୍କର ଲାଭ ମାନେ ମିଶେଇ ଦିଅ। କେତେ ଥିଲା? 8 4 12 3 15। ତାହେଲେ 15 କେତେ? 15 ଗୁଣନ 24,000। 9 ଲକ୍ଷ କାହାର ଦରକାର? 90,000। 9 ଲକ୍ଷ କାହିଁ କହିଲା କି? ତାର ଲକ୍ଷ ଦରକାର। ହଉ, ବାର୍ଷିକ 10% ସୁଧ ହାରରେ ବିନିଯୋଗ ହୋଇଥିବା ମୂଳଧନ ଖୋଜନ୍ତୁ, ଯାହା 2 ବର୍ଷରେ ଏତିକି। ଦେଖ, ଚକ୍ରବର୍ତ୍ତୀ ସୁଧ କହିଛି, ନା କ'ଣ କହିଛି? ହଁ, 10%ଟା ଚକ୍ରବୃଦ୍ଧି ସୁଧ କେତେ ହେଇଯାଏ? 21% ହେଇଯାଏ 2 ବର୍ଷରେ। ଆଉ ସେ କହୁଛି ଏଇଟା ମୂଳଧନ ଖୋଜିବାକୁ କହିଛି, ଆମାଉଣ୍ଟଟା ଏତିକି ହେଇଛି, ତା ମାନେ 121% ହେଇଯାଇନି କି? ତାହେଲେ 121% ହେଇଯାଇଛି 3267। ମୂଳଧନ ପଚାରିଛି ମାନେ 100%। ହେଲା। ଏଟା ମୁଁ କରିଦେଉ, ସ୍କିପ୍ କରିଦେଉଛି, ତମେ କରିଦେବ। ଜଣେ କୃଷକ 9 ଘଣ୍ଟା ଭିତରେ 21 କିଲୋମିଟର ଯାତ୍ରା ଯାଇଛି। ହଉ, 9 ଘଣ୍ଟାରେ 61 କିଲୋମିଟର ରାସ୍ତା ଯାଇଛି। ହେଲା, ଏଉଠୁ ଏତିକି ବାଟ ହେଉଛି 61 କିଲୋମିଟର, ତାକୁ ଯିବା ପାଇଁ 9 ଘଣ୍ଟା ସମୟ ଲାଗିଛି ଏରୁ ବିକୁ ଯିବ। ଠିକ ଅଛି। ଯଦି ଘଣ୍ଟା ପ୍ରତି 4 କିଲୋମିଟର ହାରରେ ଓ ଆଂଶିକ ଭାବରେ ଘଣ୍ଟା ପ୍ରତି 9 କିଲୋ, କ'ଣ କହିଛି? ହଁ, ଗୋଟେ ଲୋକଟି କ'ଣ କରିଛି ନା ସେ ଚାଲି ଚାଲି ଯାଇଛି ଘଣ୍ଟା ପ୍ରତି 4 କିଲୋମିଟର ବେଗରେ। ହେଲା, ମାନେ 4 କିଲୋମିଟର ବେଗରେ ଚାଲି ଚାଲି ଯାଇଛି ଘଣ୍ଟା ପ୍ରତି। ତାପରେ କ'ଣ କହୁଛି, ଆଉ କିଛି ଅଂଶ ସାଇକେଲରେ ଯାଇଛି 9 କିଲୋମିଟର ପର ଘଣ୍ଟାରେ। ହେଲା, ମାନେ କିଛି ରାସ୍ତା ବାଇ ଫୁଟ ଯାଇଛି, କିଛି ରାସ୍ତା ସାଇକେଲରେ ଯାଇଛି। ହେଲା, ଏ ଚାଲିଗଲା ବେଳେ ତାର 4 କିଲୋମିଟର ପର ଆୱାର ଯାଇଛି ଘଣ୍ଟାକୁ। ହେଲା, ଆଉ ଏଠି ସାଇକେଲ ଗଲାବେଳେ ସେ ଯାଇଛି 9 କିଲୋମିଟର ପର ଆୱାର। କୋଶ୍ଚିନ୍ ପଚାରିଛି ଯେ ସେ ଚାଲି ଚାଲି କେତେ ବାଟ ଯାଇଛି, ପାଦରେ କେତେ ବାଟ ଯାଇଛି। ଦେଖ, ବହୁତ ସହଜ। ତମ ହିସାବରେ ତମେ କହୁଛ ପାଦରେ ସେ ଚାଲି ଚାଲି ଯାଇଛି କେତେ ବାଟ, ସେଇଟା କୋଶ୍ଚିନ୍ ପଚାରିଛି। ତାହେଲେ ସିମ୍ପଲି ମୁଁ କହିବି ସେ ତ ପାଦରେ ଚାଲି ଚାଲି ଯାଇଛି କି 9 ଘଣ୍ଟା ଟୋଟାଲ ଯାଇଛି ନା, ମୁଁ କହୁଛି ଏଇଟା ଏକ୍ସ ଘଣ୍ଟା ଯାଇଛି ପାଦରେ ଚାଲି ଚାଲି, ତାହେଲେ ସାଇକେଲରେ 9 ମାଇନସ୍ ଏକ୍ସ ଘଣ୍ଟା ଯାଇଛି। ଆରେ ଟୋଟାଲ ବୁଝିଗଲା, ଏଟା ଯଦି 2 ଘଣ୍ଟା ସେଟା 7 ଘଣ୍ଟା, ହଁ ନା ନାଇଁ? ଗଲା। ତାହେଲେ ମୋତେ ସେ ଘଣ୍ଟାକୁ 4 କିଲୋମିଟର ଯାଉଛି, ଏକ୍ସ ବାଟ ଯିବା, ଏକ୍ସ ଘଣ୍ଟା ଯାଇଛି, ତାହେଲେ କେତେ ବାଟ ଯାଇଥିବ? 4 ଏକ୍ସ ମିଶାଣ ସାଇକେଲଟା ହେଉଛି 9, ତାମାନେ 9 ମାଇନସ୍ ଏକ୍ସ, ତାହେଲେ କେତେ ହେଉଛି? 81 ମାଇନସ୍ 9 ଏକ୍ସ। ଗୁଣୁଛ, 9 ଗୁଣନ 9 ମାଇନସ୍ ଏକ୍ସ ହେଲା। ତାହେଲେ ସିମ୍ପଲି 9 9 81 minus 9 x is equal to, ଏଇଟା ଦେଖ, ଏଟା ପ୍ରଥମ ବାଟ, ଏଟା ଦ୍ୱିତୀୟ ବାଟ, ଏଟା ପାଦରେ ଚାଲି ଚାଲି ଯାଇଛି, ଏଟା ସାଇକେଲରେ ଯାଇଛି, ମିଶିକି ଟୋଟାଲ କେତେ ବାଟ ହେଇଛି? 61 କିଲୋମିଟର। ବୁଝିପାରୁଛ? ଏଇଟା ତମର କ'ଣ ଥିଲା? ଏଇଟା ତମର ସ୍ପିଡ ଥିଲା, ଏଇଟା କ'ଣ ଥିଲା? ଟାଇମ୍ ଥିଲା। ସ୍ପିଡ ଇଣ୍ଟୁ ଟାଇମ୍ ଡିଷ୍ଟାନ୍ସ ଦିଏନି କି? ତାହେଲେ ଏଇଟା ତମର ପାଦର ଡିଷ୍ଟାନ୍ସ, ଡିଷ୍ଟାନ୍ସ ଅଫ୍ ଫୁଟ, ଏଟା ଡିଷ୍ଟାନ୍ସ ଅଫ୍ ସାଇକେଲ। ହେଲା, ତ ସିମ୍ପଲି ଏଟା ହେଇଯାଉଛି କେତେ? ମୁଁ କ'ଣ କରିବି, 5x is equal to ଏଟା ଏପଟୁ ନେଲି, ଏଟା ଦେଲେ ହେଉଛି କେତେ? 20, ଏକ୍ସ ଇକ୍ୱାଲ୍ ଟୁ 4। କୋଶ୍ଚିନ୍ କ'ଣ ପଚାରିଛି ଯେ କେତେ ବାଟ ଯାଇଛି, ତାହେଲେ ସିମ୍ପଲି 4 ଏକ୍ସଟା ପଚାରିଛି, ପାଦରେ କେତେ ବାଟ ଯାଇଛି ନା, ତାହେଲେ ସିମ୍ପଲି 4 ଇଣ୍ଟୁ 4, 16 କିଲୋମିଟର ଯାଇଛି। ବୁଝିହେଲା? ମୋ ମାଇଣ୍ଡରେ ଏପର୍ଯ୍ୟନ୍ତ ସେ କୋଶ୍ଚିନ୍ଟା ଘୁରୁଛି, ମୁଁ ଏପର୍ଯ୍ୟନ୍ତ ତାକୁ ମାଇଣ୍ଡରେ ସେ କୋଶ୍ଚିନ୍ଟା କ'ଣ ଭୁଲିଗଲିନି। ହଉ, ତିନୋଟି ସଂଖ୍ୟାର ବର୍ଗର ସମଷ୍ଟି ଏତିକି, ବର୍ଗର ସମଷ୍ଟି ହଉ, ଏ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ ସି ସ୍କୋୟାର, ତିନି ତିନିଟା କ'ଣ ଦେଇଦେଇଛି। ହଉ, ଯଦି ଦୁଇଟି ସଂଖ୍ୟାକୁ ଏକାଠି ନିଆଯାଏ ତେବେ ସେମାନଙ୍କର ଗୁଣନର ସମଷ୍ଟି ଏତିକି। ହଁ, ଗୁଣନର ସମଷ୍ଟି ଇଏ କି କଥା? ଇଂଲିଶଟା ପଢ଼ିବାକୁ ପଡ଼ିବ, କ'ଣ କହୁଛି? The sum of square of three number is 138. ହଁ, ଠିକ ଅଛି। Then while the sum of their product taken two at a time is ଏତିକି। ହଁ, ସେ କହୁଛି ସେମାନଙ୍କର ଦି ଜଣଙ୍କ ମାନେ ଏମିତି ଏ ବି ମିଶାଣ ବି ସି ମିଶାଣ ସି ଏ ଏମିତି ହେଲା, is equal to ଦେଇଦେଇଛି, ଏଠି ଡାଇରେକ୍ଟ ଫର୍ମୁଲା ପଡ଼ିବ 131। ତାହେଲେ ସେମାନଙ୍କର ସମଷ୍ଟି ତମର ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା କିଏ ଜାଣିଛି କୁହ? ଫର୍ମୁଲା ଲେଖ, a square plus b square plus c square plus 2 whole into a b plus B C plus C. ଆମକୁ କ'ଣ ପଚାରିଛି? ତିନିଟା ସଂଖ୍ୟାର ମିଶାଣ ଫଳ ପଚାରିଛି। ତ ସିମ୍ପଲି ଆମେ ତ ଏଇ ଫର୍ମୁଲା ପକେଇଲେ ଏଇଟାର ଏ ପ୍ଲସ୍ ବି ତ ପାଇଛେ 138 ଗୁଣନ 2 ଗୁଣନ 131। 2 ଗୁଣନ 131 କେତେ? ତାହେଲେ ସିମ୍ପଲି ଏଇଟା ହେଇଗଲା 138 ମିଶାଣ 2 ଗୁଣନ 131 କେତେ ହେଇଗଲା? 262। ତାହେଲେ ଟୋଟାଲଟା କେତେ ହେଇଗଲା? ତାକୁ ମିଶେଇଦେଲେ ପାଇଗଲା 400। ତାମାନେ 400 is equal to A plus B plus C ର ହୋଲ୍ ସ୍କୋୟାର। ତାହେଲେ A plus B plus C କେତେ ହେଇଯିବ? 400ର ରୁଟ୍ ଓଭର 20। ସରିଗଲା, ବୁଝିହେଲା? ଦେନ୍ ନେକ୍ସଟ, 15 ନୋଟବୁକ୍ କ୍ରୟ ମୂଲ୍ୟ 20 ନୋଟବୁକ୍। ଦେଖ, ମୁଁ ତମମାନଙ୍କୁ ଏ ସର୍ଟକଟ୍ କହିଥିଲି, କିଏ କହିବ ଦେଖିବା। 15 ନୋଟବୁକ୍ର କ୍ରୟ ମୂଲ୍ୟ is equal to 20 ନୋଟବୁକ୍ର ବିକ୍ରୟ ମୂଲ୍ୟ। ମୁଁ ତମକୁ କ'ଣ କହିଥିଲି? ଯୋଉଟା ତାର ସେଇଟା ତାର ନୁହେଁ, ଏମିତି କହି କରିବ, ନହେଲେ ସିଧା ଲେଖିବ cost price by selling price is equal to 20 by 15। ତମର ଦେଖ, କିଣିଛ 15 ଟଙ୍କାରେ, ବିକୁଛ, କିଣିଛ 20 ଟଙ୍କାରେ, ବିକୁଛ 15, ତାହେଲେ ଲସ୍ ହେଉଛି, ହଁ ନା ନାଇଁ? 5 ଟଙ୍କା, 5 ଟଙ୍କା ଲସ୍। କିଣା ମୂଲ୍ୟ 20 ଇଣ୍ଟୁ 100, ତାହେଲେ ସିମ୍ପଲି 25% ଲସ୍। ଠିକ। ହଁ, ବାହାରେ କହୁଛି ବା ଗୋଟେ ପ୍ରୋଗ୍ରାମ। ତ ମୁଁ ସର୍ଟକଟ୍ ଗୋଟେ ଗପ କହୁଥିଲି, ଭୁଲିଗଲି ନାଇଁ? ହଁ, ଲାଷ୍ଟ କରିବା। ଗୋଟିଏ ଟ୍ୟାଲେଣ୍ଟେଡ ପିଲାଟା ଇଏ। ଏକ ଶ୍ରେଣୀରେ ପୁଅ ଝିଅଙ୍କ ଅନୁପାତ ଏତିକି, ଅଧା ପୁଅ, ଏଠି ବି ସେମିତି କହିବା, ପୁଅ ଝିଅ, ବୟ ଗର୍ଲ। ତାକୁ 400 କରିଦିଅ, ତାକୁ 500 କରିଦିଅ, କଟୁନି, 1/6 ଅଛି। 1/6, 400 500 କରିହେବ ନା? ଦେଖିବା କ'ଣ ହେଉଛି। 400 500। ଦେଖ, ଅଧା ପୁଅ ଏବଂ ଅଧା ଝିଅ ମହୋତ୍ସବରେ ଯୋଗ ଦେଲେ। 1/6 ଅର୍ଥାତ୍ ମୋଟ ଛାତ୍ର ସଂଖ୍ୟାର 30 ଜଣ NCC ଶିବିରରେ ଯୋଗ ଦେବ। ଲାଗିଲାନି ସେ ଷ୍ଟୋରିରେ, ମୋ ଭୋକ କଥା ଅଛି, କହିବି। ହଁ, ଜଗଦୀଶ କ'ଣ କରୁଛି? ହଁ, ଜଗଦୀଶ କ'ଣ କରୁଛ? କହିଛି, half of a boy and half of a girl participate in a youth festival, that is 1 by 6. ହଁ।
ବାବୁ।
କହିଲେ।
ଆନନ୍ଦ।
ଠିକ हूँ मैं ଟିକେ ଟିକେ ପିଲାର। क्या है? ହଁ, ଆରେ ପିଲା, ମୁଁ ଇଆଡ଼େ ବ୍ୟସ୍ତ ହେଇଗଲି। ହଁ, ମୁଁ ତମ ଷ୍ଟୋରି କହୁଥିଲି ବା, ମୁଁ କହିପାରିଲି ନା। ମତେ ବି ଗୋଟେ କାମ କରିବା, ଏଇ କୋଶ୍ଚିନ୍ଟା ସାରି ଦେଇକି। ଏ କୋଶ୍ଚିନ୍ଟା କ'ଣ କହିଛି? Half of a boy and half of a girl participate in a youth festival, okay? 1 by 6, that is 30% of the total student population, participate in a NCC camp, okay? ହଁ, what is the number of girl student in class? କ'ଣ ସହଜ କୋଶ୍ଚିନ୍ କହିଛି ମୁଁ ଯାହା ଭାବୁଛି। ଏଇଟା କ'ଣ କହିଛି? 1/6 ଅର୍ଥାତ୍ ମୋଟ ଜନସଂଖ୍ୟାର 30%। ତାହେଲେ ମୋତେ କୁହ, 1/6 ମାନେ ଏକ ଭାଗ ନେଉଛନ୍ତି ମୋଟ ଜନସଂଖ୍ୟାର, ତାହେଲେ ଏକ ହେଉଛି 30। 30 ଜଣ NCC ଯାଇଛନ୍ତି, ତାହେଲେ ଛଅ କେତେ? 36 18, 180। ତାହେଲେ 180 ହେଉଛି ଟୋଟାଲ ପିଲା, ବୁଝିପାରୁଛ? ୱାନ୍ ସିଏ ଆମେ ଆଉ ଏ ପାଖ ଦେଖିବା ନା। ଏଇଠି ଦେଖ କହୁଛି, ଶୁଭୁଛି? ଓଇ ହ୍ୟାଲୋ। ହଁ, କହିଛି 1/6 ଅର୍ଥାତ୍ ମୋଟ ସଂଖ୍ୟାର 30 ଜଣ NCC କି ଗଲେ।
ତାହେଲେ ମୁଁ ସବୁବେଳେ ତମକୁ କହିଛି, ଏମିତି ଯଦି ଦେଇଛି ତାହେଲେ ଏଇଟା ତଳଟା ମାନେ ଟୋଟାଲଟା ରହିବ, ଆଉ ଉପରଟା ଏବେ ଯେଉଁ କଣ୍ଡିସନ୍। ତାହେଲେ ଏକ ପିଲା ଯାଇଛନ୍ତି, ତାହେଲେ ସେ କହୁଛି ବା ମଧ୍ୟରୁ 30 ଜଣ, ହଁ 30 ଜଣ, ହଁ ଟିକେ ଟିକେ, ହଁ ଭାବୁଛି ଯେ ମୁଁ କ'ଣ କହୁଛି, ଏକ ଏକ ହେଉଛି 30, ତାହେଲେ ତଳଟା ହେଉଛି ଫୁଲ୍ 6, 6କୁ ମୁଁ କହିଦେଲି 180, ତାହେଲେ 180 ହେଉଛନ୍ତି ଟୋଟାଲ ପିଲା। ଏ କଥା ଗଲା। ତାହେଲେ ମୁଁ ଯଦି ପୁଅ ଝିଅ କଥା କହିବି, ତାହେଲେ ପୁଅ ଝିଅ ଥିଲେ କେତେ? 4 9 4 5 ଥିଲେ, ତାହେଲେ 9 ଦୁଣେ 18, ମାନେ 20 ଲେଖା ହେଉଛି। ତାହେଲେ ତମର ପୁଅ ହେଇଗଲା କେତେ? 20 ଚଉ 80, ଇଏ ହେଇଗଲା 20 ପଞ୍ଚା 100। ବୁଝିଗଲା? 9 ହେଇଗଲା, 9 ହେଇଗଲା 180, ଏକ ପଚାରିଦେଲ ତମେ ପାଇଗଲ 20। ତାହେଲେ ଇଏ ଯୋଉ 4 5 କହିଥିଲା, ତାହେଲେ 4 20 ଚଉ କେତେ? 80। ଇଏ ହେଇଗଲା ତମର 20 ପଞ୍ଚା 100, ପୁଅ ଝିଅ ପାଇଗଲେ। ଏବେ ଚାଲ ସେ କୋଶ୍ଚିନ୍ ଯିବ। ମୋତେ ଭୋକ ପ୍ରବଳ ଲାଗିଲାନି କାହିଁକି? ଗୋଟେ ଷ୍ଟୋରି କହୁଥିଲି କହୁଛି, ମାନେ କ'ଣ ହେଲା ନା, ଏମାନେ କହିଲେ, ମାନେ ରୁମ୍ରେ ଯିଏ ଓନର୍ ସେ ଓଡ଼ିଆ ବୁଝିପାରିବେନି ହେଲା ଲୋକ, ସେ ଏଇଠି ଅଛନ୍ତି। ସେ ମୋତେ କହିଲେ ଯେ ତମେ ରୋଷେଇ କରିବନି, ଯେ ଆମର ପୂଜା ହେଇଛି ତମେ ଖାଇବ। ତ ପୂଜା ହେଇଛି ଖାଇବ। ହଁ ଶୁଣୁନ, ରୁହ ଟିକେ, ଖାଲି ବ୍ୟସ୍ତ ହେଲା ପିଲାଟା। ଶୁଦ୍ଧ କ୍ଷୀରର ମୂଲ୍ୟ 16 ଟଙ୍କା, ମୁଁ 16 ଟଙ୍କା ଦେଇ କିଣିକି ଆଣିଛି, ଗଲା। ମୋତେ 25% ଲାଭରେ ବିକିବାର ଅଛି, ତାହେଲେ ମୁଁ ଲିଟର ପିଛା ମୁଁ କେତେ ଟଙ୍କାରେ ବିକିବି? ଲିଟର ପିଛା ମୁଁ ବିକିବି, ହଁ ଲିଟର ପିଛା ମୁଁ 20 ଟଙ୍କାରେ ବିକିବା ଦରକାର, ବଟ୍ ମୁଁ ବିକୁଛି କେତେ ଟଙ୍କା? 15 ଟଙ୍କାରେ ବିକୁଛି। ତାହେଲେ ମୁଁ 15 ଟଙ୍କାରେ ବିକିଛି, ମୋତେ ଆଉ 5 ଟଙ୍କା ଦରକାର ନା ନାହିଁ? ତାହେଲେ ସେଇ ରେସିଓରେ ହିଁ ପାଣି ମିଶିଛି। 15 ଟଙ୍କାରେ ମୁଁ ବିକୁଛି, ତାହେଲେ ସେଇ ଯେଉଁ ରେସିଓ ପାଣି ମିଶିଛି, 5 ଟଙ୍କା ପାଣିରୁ ଉଠେଇବି ନା ଆଉ, ବୁଝିପାରୁଛ? ତାହେଲେ ଆକୁ କାଟିଦେଲେ ତାହେଲେ ସେଇ ରେସିଓରେ ହିଁ ମିଲ୍କ ଆଉ ୱାଟର ଅଛି। ଏଟା ହେଉଛି ୱାଟର, ଏଟା ହେଉଛି ମିଲ୍କ, ବୁଝିପାରୁଛ? ହଁ, ତ ସେମିତି କେମିତି ହେଲା? ସିମ୍ପଲି ଏଇଆ ଭାବିବ, ମୋତେ 20 ଟଙ୍କାରେ ବିକିବାର ଅଛି, ମୁଁ 15 ଟଙ୍କାରେ ବିକୁଛି, ତାମାନେ ମୋତେ ଆଉ କେତେ ଟଙ୍କା ଆଣି ଉଠେଇବାକୁ ପଡ଼ିବ? 5 ଟଙ୍କା ଉଠେଇବାକୁ ପଡ଼ିବ, ଯାହାଦ୍ୱାରା କି ମୋର ଲାଭ ହେବ। ତାହେଲେ 5 ଟଙ୍କା କେମିତି ଉଠେଇବି? ମୁଁ ତ ଲୋକଙ୍କୁ କହୁନି ନା, ମୁଁ ତ କହୁଛି ମୁଁ କମ୍ରେ ବିକୁଛି, ତାମାନେ ମୁଁ ପାଣି ମିଶେଇଛି। ତାହେଲେ ସେଇଟା ପାଣି ମିଶେଇଛି, ସେଇଟା ହେଉଛି ୱାଟର, ଏଇଟା ହେଉଛି ମିଲ୍କ, ତାଙ୍କ ଅନୁପାତଟା ଏ ହେଇଗଲା। ହେଲା, ଏଇଟା ଥିଲା ସର୍ଟକଟ୍ ତାର। ତ ଠିକ୍ ଅଛି, କ'ଣ ହେଲା ନା, ସେ କହିଲେ ଖାଇବ, ତମେ ରୋଷେଇ କରିବନି। ତ ମୁଁ ଆକ୍ଚୁଆଲି ଯେତେବେଳେ ଅଫିସରୁ ଆସେ 6ଟା ବେଳେ ପହଞ୍ଚିଯାଏ, ମୁଁ ମ୍ୟାକ୍ସିମମ୍ 6:20 କିମ୍ବା 6:30 ସୁଦ୍ଧା ମୁଁ ରୋଷେଇ କରି ଖାଇଦିଏ। ମୁଁ ତାର ରୋଷେଇ କଲିନି, ଦେଖିଲା ବେଳକୁ ସିଏ ବି ଆସିକି କହୁନାହାନ୍ତି, ମୋ ପାଖରେ ସବୁ ଥୁଆ ହେଇଛି, ମାନେ ମୁଁ ଯୋଉଠି ବସିଛି ପଢ଼ଉଛି, ମୁଁ ଯୋଉ ବାହାରେ ବୁଲି ବୁଲିକା ସେଦିନ ପଢ଼ଉନଥିଲି, ସେଇଠି ତାଙ୍କର ରୋଷେଇ ହେଇଛି, ସବୁ ଜିନିଷ ସବୁ ଥୁଆ ହେଇଛି, ବଟ୍ ମୁଁ ନିଜେ ନେଇକି ତ ଖାଇପାରିବିନି। ତ ମୁଁ ସେଥିପାଇଁ କହିଲି ନା ଚାଲ ପଢ଼େଇବା। ଭୋକ ପ୍ରବଳ ଲାଗୁଥିଲା, ଯାହା ହଉ ସେ ଏବେ ଏବେ ଡାକିକି ଦେଲେ। ହଉ ତ ଚାଲ ପିଲା, ମୁଁ କ୍ଲାସ୍ ଏଣ୍ଡ କରୁଛି, ଆଣ୍ଡ କାଲି ଆମେ ପଢ଼ିବା। ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଅମରନାଥ ପଠେଇବ ଗ୍ରୁପରେ। କାହିଁ ଝଗଡ଼ା ହବ? ହଁ ହଉ ଚାଲ, ମୁଁ ଆଗେ ଏଣ୍ଡ କରୁଛି। ରୁହ ରୁହ ଟିକେ ରୁହ, କହୁଛି। ଟିକେ ରୁହ। ଏଣ୍ଡ କ୍ଲାସ୍ କରିବା କରିବା କରିବା, ବହୁତ ଜଲ୍ଦି କରିବା। ଦିବ୍ୟ ପୁରା ରାଗିଗଲାନି, କରିବାକୁ ପଡ଼ିବ ଯାହାହେଲେ ବି। ଦିବ୍ୟ ରାଗିଗଲାନି ମାନେ ଯାହାହେଲେ କରିବାକୁ ପଡ଼ିବ। ମାନେ ପରୀକ୍ଷା କେହି ଦେଇନ, ଦି ଚାରିଟା ପିଲା ଦେଇଛ। ପ୍ରବଳ ଲାଗିଲାନି। କେମିଷ୍ଟ୍ରି 9ଟା ପିଲା।
ହେଲା, ଯେଉଁ ପିଲାଙ୍କ ନାଁ କଟିଯିବ କଟିଯିବ, ଯିଏ ଜଲ୍ଦି ଦେଇଦେଇଥିବ ତାଙ୍କ ନାଁ କଟିଯିବ। ଯେମିତିକି ରାହୁଲ 1 ମିନିଟ୍ ଦେଇଛି, ତା ନାଁ କଟିଗଲା, ଗଲା। ତାପରେ ଦେବାଶିଷ 18 ମିନିଟ୍ ଦେଇଛି, ଦେବାଶିଷ ଟପର ହେଇଗଲା, ଗଲା। ଅମରନାଥ 22 ମିନିଟ୍ ଦେଇଛି, ସେ ସେକେଣ୍ଡ ହେଇଗଲା, ଗଲା। ଦେନ୍ ବିଷ୍ଣୁପ୍ରିୟା 22 ମିନିଟ୍ ଦେଇଛି, ସେ ଥାର୍ଡ଼ ହେଇଗଲା, ଗଲା। ଦେନ୍ ଅନିତା ଫୋର୍ଥ ହେଇଗଲା, 42 ମିନିଟ୍ ଦେଇଛି। 51 ମିନିଟ୍ ଦେଇଛି ଶ୍ରେୟାଂଶୀ, ସେ ଫିଫ୍ଥ ହେଇଗଲା। ଦେନ୍ ରାହୁଲ ଠକିଛି, ସେଥିପାଇଁ ରାହୁଲକୁ କମ୍ ମାର୍କ ଦିଆଗଲା। ରାହୁଲ, ବୁଝିହେଲା ତମେ କ'ଣ ପାଇଁ ଏମିତି କଲ? ହଉ, ଏ ଅମରନାଥ, ଦିବ୍ୟ, ତମାନେ କ'ଣ ସେ କହୁଛ? ଜୁମ୍ କେତେବେଳେ ଗୋଟେ ସମୟ ବାହାର କରି ଦେଖିବା ହେଲା, ଜୁମ୍ରେ ରେକର୍ଡ଼ିଂ ଯଦି ହେଉଛି। ଚାଲ ପିଲା, thank you, thank you, thank you, thank you.